ନମସ୍କାର, good morning, welcome to our YouTube channel. ତ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ହେଇଯାଇଛି ସକାଳ ଟାଇମ୍। ତ ଦେଖନ୍ତୁ, ଆଜି ଅହମ୍ମଦାବାଦରେ ବହୁତ ଜୋର ପବନ ହେଉଛି, ଶୀତ ବି ହେଉଛି। ତ ଦେଖିପାରୁଥିବେ କେତେ ଜୋର ପବନ ହେଉଛି। ମୁଁ ଏଠି କପଡ଼ା ଶୁଖେଇଛି, ତ କପଡ଼ା ଉଡ଼ୁଛି। ତ ଦେଖନ୍ତୁ, ତ ୟା ଭିତରେ ମୁଁ ବନେଇନେବି ବ୍ରେକଫାଷ୍ଟ। ତ ଏପଟେ ମୁଁ ଚା ବସେଇ ଦେଇଛି ଆଜି ସକାଳୁ ସକାଳୁ। ତାପରେ ପୁଅ ପାଇଁ ପାଣି ବସେଇ ଦେଇଛି, ତ ସେଇଟା ଫୁଟିଗଲାଣି, ମୁଁ ବନ୍ଦ କରିଦେଇଛି ଗ୍ୟାସ୍। ବ୍ରେକଫାଷ୍ଟ କରିବି କୋବି ପକୋଡ଼ା। ତ ସେଥିପାଇଁ ମୁଁ ଏଠି ପତ୍ରକୋବି, ପିଆଜ, ଧନିଆ ପତ୍ର, ଆମ୍ବ କଷି ଅଦାକୁ କାଟି ନେଇଥିଲି। ତ ବେସନ ଦେଇ ଦେଇକି ବର୍ତ୍ତମାନ ଟିକେ ହଳଦୀ ପାଉଡ଼ର ଆଡ଼୍ କରିକି ମୁଁ ତାକୁ ଗୋଳେଇବି। ତାପରେ ମୁଁ ତିଆରି କରିବି କୋବି ପକୋଡ଼ା। ତ ମୁଁ ଏଇଟା ଗୋଳେଇ ଦେଇଥିଲି, ତ ମୋତେ ଆଉ ଟିକିଏ ବେସନ ଦରକାର ଥିଲା, ତ ମୁଁ ଆଉ ଟିକେ ବେସନ ନେଇଗଲି। ତ ଏବେ ତାକୁ ଗୋଳେଇକି ଛାଣିବା।
ତ ସକାଳୁ ସକାଳୁ ରେଡ଼ି ହେଇଗଲା ମୋର ଗରମା ଗରମ ଚାକୁ କୋବି ପକୋଡ଼ା। ତ ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିନେବୁ। ତ ୟା ପୂର୍ବରୁ ମୁଁ ପୁଅକୁ ତା ଖାଇବା ଖୁଆଇ ଦେଇଥିଲି। ତ ସେ ବର୍ତ୍ତମାନ ତା ପାପା ପାଖରେ ଅଛି, ତ ତାଙ୍କ ସହିତ ସେ ଖେଳୁଛି। ତ ଏଇଟା ଖାଇସାରିଲା ପରେ ମୁଁ ତା ଭିତରେ ଲଞ୍ଚ ପାଇଁ ବସେଇଦେବି।
ତ ୟା ଭିତରେ ମୁଁ ବସେଇ ନେଇଛି ଡାଲି। ତ ତାପରେ ମୁଁ ବସେଇବି ଭାତ।
ତ ଆଜି ମୁଁ ଶାଗ ଭଜା କରିବି। ତ ମୁଁ ଏମିତି ଶାଗ ଗୁଡ଼ାକୁ ଧୋଇ ଦେଇକି ବର୍ତ୍ତମାନ କାଟି ଦେଉଛି।
ତ ଏଠି ଶାଗ ସବୁ ଗୁଡ଼ିକୁ କାଟି ନେଇଛି, ବାଇଗଣ ରଖିଦେଇଛି। ଆଜି ମୁଁ ଲଞ୍ଚରେ ଶାଗ ଭଜା, ଡାଲି ଆଉ ବାଇଗଣ ଆଳୁ ଭର୍ତ୍ତା ତିଆରି କରିବି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ସେପଟେ ଲଞ୍ଚ ପାଇଁ ପ୍ରିପେୟାର କରି ଆସିଲି ହେରି ରୁମ୍କୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପୋଛା ଧରିଛି। ତ ଆମେ କ'ଣ କରୁଛୁ ଆପଣମାନେ ଆଗକୁ ଦେଖନ୍ତୁ। ବର୍ତ୍ତମାନ ହଜବେଣ୍ଡ ବେଡ଼୍ ଘୁଞ୍ଚଉଛନ୍ତି, ପୁଅ ଠିଆ ହେଇକି ଦେଖୁଛି। ଆକ୍ଚୁଆଲି ବେଡ଼୍ ଘୁଞ୍ଚେଇବାର କାରଣ ହେଲା, ବେଡ଼୍ ତଳେ ପୁଅ ଚା ଛଣା, ତା ବ୍ୟାଟ୍, କିଛି ପ୍ଲେଟ୍ ଏମିତି ସବୁ ପକାଇ ଦେଇଛି, ଯାହାଫଳରେ ମୁଁ ବାହାର କରିପାରୁନି। ତ ହଜବେଣ୍ଡ ଆଜି ବେଡ଼୍ ଘୁଞ୍ଚେଇକି ସେ ପୋଛା ସାହାଯ୍ୟରେ ସବୁ ବାହାର କରୁଛନ୍ତି। ତ ପୁଅ ଠିଆ ହେଇକି ଦେଖୁଛି। ଦେଖନ୍ତୁ କ'ଣ କ'ଣ ସବୁ ବାହାରୁଛି। ଦେଖନ୍ତୁ, ମୋ ଚାର୍ଜର ବି ବେଡ଼୍ ତଳେ ପଡ଼ିଥିଲା, ଏବେ ବାହାରିଲା। ମୋ ହଜବେଣ୍ଡଙ୍କ ଚାର୍ଜରରେ ଚାର୍ଜ କରୁଥିଲି ମୋବାଇଲ।
ଦେଖନ୍ତୁ, ଘରର ହାଲତ କରିକି କେମିତି ରଖିଛି, ବେଡ଼୍ ବି କେମିତି ଅପରିଷ୍କାର ହେଇଯାଇଛି, ସବୁ ଏପଟ ସେପଟ ହେଇଯାଇଛି। ତ ପୁଅ ବର୍ତ୍ତମାନ ମାର୍କେଟ ଯାଇଛି ବୁଲିବା ପାଇଁ। ତ ତା ଭିତରେ ମୁଁ ଏଗୁଡ଼ାକ ସବୁ କ୍ଲିନ୍ କରିଦେବି ଆଉ ବେଡ଼୍ ବି ସଜାଡ଼ିକି ରଖିଦେବି। ତ ତାପରେ ଯିବି, ପୁଅର ଡ୍ରେସ୍ ସବୁ ସଫା କରିଦେବି।
ପୁଅ ଆସିଛି ମାର୍କେଟରୁ।
ପୁଅ, ତୁ ମାର୍କେଟରୁ କ'ଣ ଆଣିଲୁ ଲୋ? ସେଟା କ'ଣ ଆଣିଛୁ ମାର୍କେଟରୁ? ପୁଅ।
ତ ମୁଁ ଲଞ୍ଚ ତିଆରି କରି ବର୍ତ୍ତମାନ ଲଞ୍ଚ ରେଡ଼ି କରିନେଇଛି। ମୋର ଆଜି ଅଛି ଭାତ, ଡାଲି, ଶାଗ ଭଜା, ଆଳୁ ବାଇଗଣ ଭର୍ତ୍ତା, ପିଆଜ, କଞ୍ଚା ଲଙ୍କା, ମିକ୍ସଚର୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏମିତି ହଜବେଣ୍ଡ ଆଣିଦେଇଥିଲେ କୁଣ୍ଡ। ତ ମୁଁ ଆଜି ଏଇ ଭୃସଙ୍ଗ ପତ୍ର ଗଛଟାକୁ ଲଗେଇ ଦେଇଛି। ତ ଦେଖନ୍ତୁ, ଆଲୋଭେରାର ଏଇଠି କିଛି କିଛି ବାହାରିଥିଲା, ତ ସେଇଟା ମୁଁ ଜାଗା ଥିଲା, ତ ସେଇଠି ମୁଁ ଲଗେଇ ଦେଇଛି। ତ ସେ ବଡ଼ ହେଇଗଲେ ଆଉ ଗୋଟେ କୁଣ୍ଡରେ ଲଗା ହେଇଯିବ। ତ ଦେଖନ୍ତୁ, ଏଇଠି ମୋର ପଡ଼ିଛି ଟମାଟୋ। ଟମାଟୋ ଗଛ ଲଗେଇଥିଲି, କେତେ ସୁନ୍ଦର ଦେଖାଯାଉଛି।
ମୋ ପୁଅକୁ ଟିକେ ତଳକୁ ଏମିତି ନେଇ ଆସିଥିଲି ବୁଲିବା ପାଇଁ। ତ ତାଙ୍କର ଗୋଟେ ଖଟ ପକେଇଥିଲେ, ତାଙ୍କର କ'ଣ ସବୁ ଶୁଖେଇଥିଲେ। ପୁଅ ଏମିତି ସେଇଠି ଶୋଇ ପଡ଼ିଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 5ଟା। ମୁଁ ଆସିଲି ଏଠି କିଚେନ୍କୁ, ବାସନ ସବୁ କ୍ଲିନ୍ କରିକି ରଖିଦେଇଛି। ଏବେ ପୁଅର ଏଇଠି ବୋଟଲ ବସେଇଛି, ସେଇଟା ଫୁଟିଗଲେ ଓହ୍ଲେଇବି। ତ ତା ପାଇଁ ପାଣି ଟିକେ ଉଷୁମ କରୁଛି, ମୁଁ ତାକୁ ଖୁଆଇବି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଲୁ ଏଠି ବାଲକୋନିକୁ। ମୋ ପୁଅକୁ ବର୍ତ୍ତମାନ ଖୁଆଇ ଦେଉଛି। ତ ସେ ଘରେ ଟୋଟାଲ୍ ବି ଖାଉନି। ଏମିତି ବାଲକୋନିକି ଆସିଲେ ଏଇଠି ସବୁ ଜିନିଷ ଦେଖିଦେଉଛି, ତାପରେ ଖାଇଦେଉଛି। ଯେମିତିକି ଗାଈ ଆସୁଛନ୍ତି, ରାସ୍ତାରେ ବହୁତ ଗୁଡ଼ିଏ ବସ୍ ବି ଯାଉଛି, ଗାଡ଼ି ଯାଉଛି, ତ ସେଗୁଡ଼ା ସବୁ ଦେଖିକି ସେ ଖାଉଛି। ଘରେ ଟୋଟାଲ୍ ବି ରହୁନି। ତ ଆମେ ଏମିତି ତଳେ ବସି ପଡ଼ିଛୁ, ତ ସେଇଠି ବର୍ତ୍ତମାନ ଖୁଆଇ ଦେଉଛି। ତ ଆପଣ ଦେଖିପାରୁଥିବେ, ଏଇଠି ପୁଅ ବାଲକୋନି ଛିଡ଼ା ହେଇକି ଦେଖୁଛି। ସେ ବାଲକୋନି ଗ୍ୟାସରେ ପୁରା ଖୁସି, ସେ ମନେ ମନେ ପୁରା ହସୁଛି, କିନ୍ତୁ ଘରେ ରହିଲେ ବହୁତ ଜିଦ୍ଦି କରୁଛି, କାନ୍ଦୁଛି। ତେଣୁକରି ତାକୁ ବାଲକୋନିକି ଆଣିବାକୁ ପଡ଼ୁଛି। ଆପଣମାନେ ଦେଖୁଥିବେ କେତେ ଜୋର ପବନ ବି ବହୁଛି ବାଲକୋନିରେ। ତ ତାକୁ ଥଣ୍ଡା ହେଇଯାଇଛି, ତ ଆଣିବା ପାଇଁ ବି ଡର ଲାଗୁଛି। ହେଲେ ବି ସେ ମାନୁନି, ଆସୁଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବେଡ଼୍ ତଳୁ କେମିତି ସେ ବ୍ୟାଟ୍ ରଖିଥିଲା ବାହାର କରୁଛି। ଏଇଠି ତାର ଖେଳନା ପେଟି ମୁଁ ରଖିଦେଇଛି ତା ଗାଡ଼ି ଉପରେ। ତ ଦେଖନ୍ତୁ, ପୁଅ ପୁଣି ଥରେ ବାଲକୋନିକୁ ଯାଇଛି ଏଠି। ଏଠି ଦେଖନ୍ତୁ, ଗାଈ ସବୁ ଆସିଛନ୍ତି, ତ ସେମାନଙ୍କୁ ଦେଖିକି ସେ ଖୁସି ହେଉଛି। କେତେ ଜୋର ପବନ ବହୁଛି।
ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଛି ମୋ ହେୟାରରେ ଅଏଲ୍ ମସାଜ କରିବା ପାଇଁ। ତ ମୁଁ ବର୍ତ୍ତମାନ ହେୟାରରେ ଭଲ ଭାବରେ ଅଏଲ୍ ମସାଜ କରିଦେଉଛି, ତାପରେ ହେୟାରକୁ କୁଣ୍ଡେଇ ଦେବି।
ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ହେୟାରକୁ ଏମିତି କୁଣ୍ଡେଇ ନେଇଛି। ତ ଏଇଟା ମୁଁ ଛାଡ଼ିବିନି, ଏଇଟାକୁ ଫୋଲ୍ଡ କରିକି ବାନ୍ଧିଦେବି, କାହିଁକିନା ପୁଅ ମୋ ଚୁଟି ଭିଡ଼ି ଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ରେ ଆମେ ମା ପୁଅ ହେଇଗଲୁ ରେଡ଼ି। ତ ଦେଖନ୍ତୁ, ପୁଅ ଏଇଠି ହାତରେ ଦେଖାଉଛି। ଆକ୍ଚୁଆଲି ଗୋଟେ ଗୁଜୁରାଟ ବାରାତ ଯାଉଛି, ତ ସେ ସେଇଟା ଦେଖାଉଛି। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଟାଇମ୍ ହେଇଛି 5:40। ତ ଏଇଠି ସନ୍ଧ୍ୟା ହେଇନି। ତ ଏଇଠି ଏମିତି ଗୋଟେ ଗୁଜୁରାଟର ବାରାତ ଯାଉଥିଲା। ତ ଗୁଜୁରାଟରେ ଯିଏ ବର, ତ ସେ ଘୋଡ଼ା ଉପରେ ବସିକି ଏମିତି ଯାଏ। ତ ମୁଁ ଯେତିକି ଦେଖିଛି ଗୁଜୁରାଟୀମାନଙ୍କର ବାରାତ, ତ ବର ଘୋଡ଼ା ଉପରେ ବସିଥାଏ, ତ ଘୋଡ଼ା ଏଇଠି ନାଚ କରେ। ତ ବରର ଘର ଲୋକ ହୁଅନ୍ତୁ ବା ରିଲେଟିଭ୍ ହୁଅନ୍ତୁ, ତ ସେଇ ଘୋଡ଼ା ନାଚ କଲାବେଳେ ତା ଉପରକୁ ବହୁତ ପଇସା ପକାନ୍ତି।
ପୁଅର ବୋଟଲ ସବୁ ଏମିତି ଫୁଟିଗଲାଣି, ତ ଏଇଟା ମୁଁ ବନ୍ଦ କରିଦେବି ବର୍ତ୍ତମାନ। ମୁଁ ଏବେ କରିନେଇଛି ଏମିତି ମଖାନା, ତ ପୁଅ ସେଇଟା ଖାଉଛି ଗୋଟେ ଗୋଟେ। ଗୋଟେ ପକାନା ଧନ। ତ ମୁଁ ଟିକେ ମୋ ପାଇଁ ଚା କରିବି, ମୋତେ ଥଣ୍ଡା ହେଇଯାଇଛି ବି। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପୁଅକୁ ଆସିଲାଣି ନିଦ, ସେ ଦୁଷ୍ଟ ହେଉଛି। ତ ମୁଁ ଯାଉଛି ତାକୁ ଶୁଆଇ ଦେବି, ତାପରେ ମୁଁ ମୋ ପାଇଁ ଡିନର ତିଆରି କରିବି। ଓହୋ, କେତେ ଜୋର ଭିଡ଼ୁଛି ଚୁଟି। ଦେଖନ୍ତୁ କି ପ୍ରକାର ହଇରାଣ ମୁଁ ହେଉଛି। ଫ୍ରେଣ୍ଡସ୍, ମୁଁ ପୁଅକୁ ବର୍ତ୍ତମାନ ଡିନର କରି ଶୁଆଇ ଦେଇଛି। ଏ ଦେଖନ୍ତୁ, ପୁଅ ବର୍ତ୍ତମାନ ଶୋଇପଡ଼ିଛି। ତ ମୋର ବି ଡିନର ସରିଯାଇଛି। ୟା ଭିତରେ ମୁଁ ବାସନ ବି କ୍ଲିନ୍ କରିଦେଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।